ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟ ଉପରେ ପଡ଼ିଛି। ବିଶେଷ କରି ଛୋଟ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀ ହଇରାଣ ହରକତ ହେଉଛନ୍ତି। ଗୋଟିଏ ପଟେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ଘରୋଇ ଗ୍ୟାସ୍ ବ୍ୟବହାର କଲେ ଚଢ଼ାଉ ହେଉଛି। କାଠ ମିଳୁନଥିବା ଯୋଗୁଁ କାଠ ଚୁଲି କରିପାରୁନାହାନ୍ତି। ଏଣୁ ଆଜି ନବରଙ୍ଗପୁର ସହରର ଉଠା ଦୋକାନୀ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପର୍ଯ୍ୟାପ୍ତ ପରିମାଣର ବ୍ୟବସାୟିକ ସିଲିଣ୍ଡର ଯୋଗାଣ କରିବାକୁ ଦାବିପତ୍ର ଦିଆଯାଇଛି।
ଡୋମେଷ୍ଟିକ୍ ନାହିଁ। ଆଚ୍ଛା, କମର୍ସିଆଲ ଯଦି ନାହିଁ, ଡୋମେଷ୍ଟିକ୍ ଲଗେଇଲେ ମାନେ ସିଜ୍ କରିକି ନେଇଯାଉଛନ୍ତି, କମର୍ସିଆଲ ଦେଉନାହାନ୍ତି କିଛି। ନହେଲେ ଆମେ ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ସେ ପର୍ଯ୍ୟନ୍ତ ଆମକୁ ଡୋମେଷ୍ଟିକ୍ ଲଗାଇବାକୁ ମୌକା ଦିଆଯାଉ। ବଞ୍ଚିବୁ କେମିତି ହେଲେ? ଏପଟେ କାଠ ନେଇ ସରକାର କହୁଛନ୍ତି କାଠ ଲଗାଅ, କାଠ ନାହିଁ। କାଠ ଧରିଲେ ଫରେଷ୍ଟ ବାଲା ଧରିବେ, ଗ୍ୟାସ୍ ଧରିଲେ ଆପଣ ଧରିବେ, ତ ଆମେ କୁଆଡ଼େ ଯିବୁ? ମଧ୍ୟବର୍ତ୍ତୀ ଲୋକ, ମଧ୍ୟବିତ୍ତ ଶ୍ରେଣୀ ଲୋକ, ଆମେ ଯିବୁ କୁଆଡ଼େ? ଆମ ପାଖରେ ଆହୁରି 4ଟା ଫ୍ୟାମିଲି ଅଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ବର୍ତ୍ତମାନକୁ ନବରଙ୍ଗପୁରରେ 14ଟି ଦୋକାନ ବନ୍ଦ ହେଲାଣି, ଆଉ 13ଟି ହୋଟେଲରେ କାଠ ଚୁଲିରେ 60% ରୋଷେଇ ଚାଲିଛି। ଜଷ୍ଟ ଫ୍ରାଏ କରୁଛନ୍ତି, ଗୋଟେ ଦୁଇଟା ହାଣ୍ଡି ରଖିଛନ୍ତି, କମର୍ସିଆଲ ମିଳିଛି, ଡୋମେଷ୍ଟିକ୍ କରୁଛନ୍ତି, ତାକୁ ବି ଉଠେଇକି ନେଇଯାଉଛନ୍ତି।
ଜିଲ୍ଲା ଯୋଗାଣ ଅଧିକାରୀ ଦେବାଶିଷ ମହାନ୍ତି ବ୍ୟବସାୟିକ ସିଲିଣ୍ଡର ଯୋଗାଇ ଦେବା ସହ କିରୋସିନ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନବରଙ୍ଗପୁର ସହରରେ ସକାଳ ଓ ସନ୍ଧ୍ୟାରେ ପ୍ରାୟ 100 ଜଳଖିଆ ଦୋକାନ ରହିଛି। ବର୍ତ୍ତମାନ ଗ୍ୟାସ ଅଭାବରୁ 50 ଦୋକାନ ବନ୍ଦ ହୋଇସାରିଲାଣି। ଏହି ପରିସ୍ଥିତିରେ ଜୀବିକା ଅର୍ଜନ କରିବା କଷ୍ଟସାଧ୍ୟ ହୋଇସାରିଲାଣି। ତେଣୁ ଉଠା ଦୋକାନୀ ସଂଘ ପକ୍ଷରୁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି।
ଆଜି ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ତାଙ୍କର ଆସିକି ମୋତେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ତାଙ୍କର ଗ୍ୟାସ୍ ଚଢ଼ଉ କରିବା ହେତୁ ତାଙ୍କର ଯେଉଁ ଦୈନିକ ରୋଜଗାର ସେମାନଙ୍କର ପ୍ରଭାବ ପଡ଼ୁଛି। ତାଙ୍କର ତ ଯେହେତୁ କମର୍ସିଆଲ ୟୁଜ୍ କରିବା କଥା, ତାଙ୍କ ପାଖରେ ଡୋମେଷ୍ଟିକ୍ ୟୁଜ୍ କଲେ ସେ ତ କରିପାରିବେ ନାହିଁ। ତେଣୁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ କମର୍ସିଆଲ ଗ୍ୟାସ୍ ତାଙ୍କ କମ୍ପାନୀ ଦ୍ୱାରା ତାଙ୍କର ଜଣେଇକି ତାଙ୍କୁ କମର୍ସିଆଲ ଗ୍ୟାସ୍ ଯୋଗାଣ କରାଗଲେ ତାଙ୍କ ରୋଜି ରୋଟି ଯେଉଁ ଡେଲି ତାଙ୍କର ରୋଜଗାର ଅଛି ସକ୍ଷମ ହେବେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।